ଏସିସି ସିମେଣ୍ଟ ଫ୍ୟାକ୍ଟ୍ରି ପୁନରୁଦ୍ଧାର ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଆସନ୍ତା ଅଗଷ୍ଟ 19ରୁ ସିମେଣ୍ଟ କାରଖାନା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯିବ। କାରଖାନା କର୍ତ୍ତୃପକ୍ଷ ଏନେଇ ଗତ 19 ତାରିଖ ଭାରତ ସରକାରଙ୍କ ଶ୍ରମ ମନ୍ତ୍ରଣାଳୟକୁ ଅବଗତ କରିସାରିଛନ୍ତି। ଏହା ଜାଣିବା ପରେ ଅଞ୍ଚଳରେ ଅସନ୍ତୋଷ ତେଜି ଉଠିଛି। ଏହି କ୍ରମରେ ବୁଧବାର ବରଗଡ଼ ନାଗରିକ ମଞ୍ଚ ଆହ୍ୱାନରେ ବିକ୍ଷୋଭ ଶୋଭାଯାତ୍ରା ହୋଇଛି। ଶୋଭାଯାତ୍ରାରେ ବିଭିନ୍ନ ସଂଗଠନ ସାମିଲ ହୋଇଥିବା ବେଳେ ସିମେଣ୍ଟ କାରଖାନାକୁ ବନ୍ଦ ନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଆଜ୍ଞା, ମୋର ନାଁ ହିରଣ କୁମାର ତାଣ୍ଡି। ମୁଇଁ ବରଗଡ଼ ସିମେଣ୍ଟ ପ୍ଲାଣ୍ଟର କର୍ମଚାରୀ ସହିତ ବରଗଡ଼ ଠିକା ଶ୍ରମିକ ସଂଘର ସମ୍ପାଦକ। ଆମକୁ କିଛି ଦିନ ତଳେ କାରଖାନାର କର୍ତ୍ତୃପକ୍ଷ, ଯିଏକି ବରଗଡ଼ ସିମେଣ୍ଟ ୱାର୍କସର, ସେ ଦୁଇ ତିନି ଥର ତାର ଟେବୁଲ ବୈଠକରେ ଡାକିକରି ଆମକୁ କହିଲେ ଯେ କାରଖାନା ବନ୍ଦ ହେବା ଲାଗି ଯାଉଛେ, ଆର୍ ଯେନ୍ ଗୋଟେ ନିମ୍ନମାନର ତାମାନେ ଅନୁଦାନଟେ ସେ ଯେନ୍ କହିଲେ, ଆଉ ସେ ଅନୁଦାନ ଶୁନିକରି ଏତ୍କି ଏକା ଦେମି ଦେଇପାରମି ବୋଲିକରି ସେ ଆମକୁ କହିଲେ। ଯେମିତିକି ସେ ଅନୁଦାନ ଆମେ ନେଇକରି ସବୁଦିନ ଆମର ଲାଗି ହାତ ଗୋଡ଼ ଯେନ୍ କାଟି ନେଉଛେ, ଆମର ପରିବାର ଭରଣ ପୋଷଣ ଯେନ୍ ଆମର ସେସବୁ ବିଷୟରୁ ବଞ୍ଚିତ ହେଉଛେ, ଆମେ ସେଥି ଆମେ ଏକମତ ନେଇ ହେଇ। ଆରୁ ଯେତେବେଳେ ଏଇସବୁ କଥାବାର୍ତ୍ତା ଆମର ସ୍ଥାନୀୟ ରାଜନୈତିକତା, ସ୍ୱେଚ୍ଛାସେବୀ ସଂଗଠନ, ତାପରେ ଯେତେ ଆଖପାଖେ ଆମର ଯେତେ ବୁଦ୍ଧିଜୀବୀ ଅଛନ୍, ସେମାନଙ୍କୁ ଯେତେବେଳେ ଜଣାଲୁ, ଆଜି ନାଗରିକ ମଞ୍ଚ ତରଫରୁ ସେ ସମସ୍ତଙ୍କୁ ଏକତ୍ର କରିକରି ଆମେ ଆଜି କଲେକ୍ଟରଙ୍କୁ ଆମେ ଦାବିପତ୍ର ଦେବା ଲାଗି ଆସିଛୁ ଯେ ଏ କାରଖାନା ଯେନ୍ ପ୍ରତ୍ୟାହାର ନୋଟିସ୍ ଦେଇଛେ, ସେ ଯେତେ ଜଲ୍ଦି ପାରୁଛେ ମୁଖ୍ୟମନ୍ତ୍ରୀ କାଣା କରୁନ୍, ତାଙ୍କୁ ଅର୍ଡ଼ର ଦଉନ୍ ଯେ ସେ କାରଖାନାର ପ୍ରତ୍ୟାହାର ନୋଟିସ୍କେ ଫେରେଇ ନେଉ। ଆର୍ ଇନ ଯେନ୍ ଆମେ ଅଛନ୍ 750ରୁ ଏବଭ ଶ୍ରମିକ, ଆମକୁ ଆମର କାର୍ଯ୍ୟକେ ପୁନର୍ବାର ସେ କାଣା କରୁ, ଆମକୁ ଦିଆଯାଉ ଆରୁ ଆମ କାରଖାନା ବନ୍ଦ ନାଇଁ କରୁ। ଏ ଦାବିକେ ଆମେ ରଖବାର୍ ଲାଗି ଆସିକରି ଆଜି ଆମେ କଲେକ୍ଟରଙ୍କୁ ଆଜି ଅନୁରୋଧ କରବାର୍ ଲାଗି ଆସିଛୁ। ଆରୁ ସେ ଆମର ଅନୁରୋଧ ଶୁଣୁନ୍। ଆରୁ ଏ ଚ୍ୟାନେଲ୍ ମାଧ୍ୟମରେ ଆମେ ଜଣାଉଛୁ ସମସ୍ତଙ୍କୁ, ସରକାରଙ୍କୁ ହାତ ଯୋଡ଼ି କରି ଜଣାଉଛୁ, ଦୟାକରି ଏ ଯେନ୍ ହଜାର ହଜାର ପରିବାର ଏଥି ଦ୍ୱାରା ପ୍ରଭାବିତ ଯେନ୍ ହେବେ, ଏଥିରୁ ତାର ମାନେ ଆମକୁ ରକ୍ଷା କରାଯାଉ, ପ୍ଲାଣ୍ଟକେ ପୁନର୍ବାର ଚଲେଇଯାଉ।
ଆପଣ କେତେ ଆଶାବାଦୀ ଯେ ଆପଣଙ୍କର ଦାବି ପୂରଣ ହେବା ବୋଲିକି? କାହିଁଲେ ବିଗତ ଦିନରେ ଇନ ଚିନି ଫ୍ୟାକ୍ଟ୍ରି ହଉ କି ହ୍ୟାଣ୍ଡଲୁମ୍ ଫ୍ୟାକ୍ଟ୍ରି ହଉ, ବହୁତ ଫ୍ୟାକ୍ଟ୍ରି ବନ୍ଦ ହେଇଯାଇଛି। ଆପଣ କେତେ ଆଶାବାଦୀ?
ଆମେ ଯାହା ଜାଣିଲୁ ନ, ଇତାର ସହିତ ଚାରିଟା ଫ୍ୟାକ୍ଟ୍ରି ବନ୍ଦ ହେଇ ସାରିଲାନ, ଆର୍ ଏଇଟା ହଉଛି 5 ନମ୍ବର ଫ୍ୟାକ୍ଟ୍ରି, ଯେନ୍ଟାକି ସିମେଣ୍ଟ କାରଖାନା। ଏ କାରଖାନାର ଉପରେ ଆଖର ପାଖର ଲୋକମାନେ ଆମେ ସମସ୍ତେ ଜି ଜି କରି ବଞ୍ଚୁଥିଲୁ, ଆମର ପରିବାର ପ୍ରତିପୋଷଣ କରୁଥିଲୁ। ତ ସେସବୁ ବିଷୟ ସରକାର କାଣା କରୁନ୍, ସେ ଯେନ୍ ପ୍ଲାଣ୍ଟ ଗୁଡ଼ାକ ବନ୍ଦ ଅଛି, ସେ ପ୍ଲାଣ୍ଟ ଗୁଡ଼ାକ ମଧ୍ୟ ତାର ମାନେ ପୁନଃ ତାମାନେ ଆରମ୍ଭ ହଉ, ଚାଲୁ, ଯଦ୍ୱାରା କି ଅଞ୍ଚଳର ଲୋକମାନେ ଆମର ଠାନୁ ଅନେକ ଇହା ଦାଦନ ଖଟବା ଲାଗି ମାନେ ସେମାନେ କଲେ ଗଲେନ। ତ ଇନ ଯେନ୍ ଜନଜୀବିକାର ଯେନ୍ ଗୋଟେ ପନ୍ଥା ଥିଲା, ସେସବୁରୁ ଆମେ ଚାହୁଁଛୁ ସେ ସବୁ ବିଷୟ ଦାଦନ ଖଟିବାର ବନ୍ଦ ହଉ ଆର୍ ଇନ ଲୋକ ସମସ୍ତେ ଜୀବିକା ପାଉ।
ଇନ ଶ୍ରମିକ ଉପରେ ବେଶୀ ବଡ଼ ପ୍ରଭାବଟେ ପଡ଼ବା ବାଗିର ଲାଗୁଛି।
ହଁ, ଆରୁ ଏଇଟା ଶ୍ରମିକମାନଙ୍କର ବି ବହୁତ ବଡ଼ ପ୍ରଭାବ। ଏହା ଯେନ୍ ସ୍ତରରେ ସେମାନଙ୍କୁ ଛଟେଇ କରି ଦିଆଯାଉଛେ, ସେମାନେ ତାଙ୍କର ଜୀବନ, ଅଧିକାଂଶ ଜୀବନ ବୟସ ସେମାନେ ଖଟିକି ଦେଇ ସାରିଲେନ, ଆର୍ ଯେନ୍ ସମୟରେ ଏହା ଯେନ୍ ସେମାନଙ୍କୁ ବହିଷ୍କୃତ କରାଯାଉଛେ, ଏଇଟା ବହୁତ ବଡ଼ ଦୟନୀୟ ଅବସ୍ଥା। ସେଥିଲାଗି ଆମେ ସରକାରକୁ ଅନୁରୋଧ କରୁଛୁ।
ହେଉଛି ତାମାନେ ମୋ ନାଁ ହେଉଛି ଋଷିକେଶ ପ୍ରଧାନ। ମୁଁ ଜଣେ ଠିକା କର୍ମଚାରୀ। ଆଉ ଆମେ ସମସ୍ତେ ଏଇଟା ଯେତିକି ବି ଦେଖୁଛନ୍ ଆପଣ, ଆମେ ସମସ୍ତେ ଏଇଟା ବରଗଡ଼ ସିମେଣ୍ଟ ପ୍ଲାଣ୍ଟରେ କାମ କରୁଛୁଁ। ଯେହେତୁ ପ୍ଲାଣ୍ଟ ତାମାନେ ଅଲରେଡ଼ି ନୋଟିସ୍ ଦେଇଦେଇଛେ, ପ୍ରତ୍ୟାହାର ଦେଇଦେଇଛେ ଯେ 19 ଅଗଷ୍ଟରେ ଏ ପ୍ଲାଣ୍ଟ କ୍ଲୋଜ୍ କରବାର୍ ଲାଗି ଯାଉଛେ, ସେଥିର ଲାଗି ବୋଲିକିରି ଆମେ ଆଜି ସମସ୍ତେ ଏକତ୍ରିତ ହେଇଛୁଁ। ଏଥିରେ ବରଗଡ଼ ନାଗରିକ ମଞ୍ଚ ଆଉ ଅନେକ ସଂଗଠନ ଏଥିରେ ସାମିଲ ଅଛନ୍, ଯେନ୍ଟାକି ଆମେ ଏଠାନକେ ଆସିଛୁ। ଯେନ୍ଟାକି ଏଇଟା ବନ୍ଦ କରବାର୍ ଦ୍ୱାରା ଆମେ ଡାଇରେକ୍ଟଲି ପୀଡ଼ିତ ହେଉଛୁ। ଯେନ୍ଟାକି ଆମେ ଯେନ୍ 700 ପରିବାର ଅଛୁ, 700 ପରିବାର ସାଙ୍ଗେ ସାଙ୍ଗେ ଆମେ ଆମର ତାମାନେ ଯେନ୍ଟାକି ବରଗଡ଼ରେ ଜଡ଼ିତ ଅଛନ୍, ଅଟୋ ମାଲିକ ସଂଘ ହେଲା, ଟ୍ରକ୍ ମାଲିକ ସଂଘ ହେଲା, ବ୍ୟବସାୟୀ ସଂଘ ହେଲା, ଏଥିରେ ଡାଇରେକ୍ଟଲି ତାମାନେ ଆମେ ଏଥିରେ ପୀଡ଼ିତ ହେଉଛୁ। ଯେନ୍ଟାକି 10ରୁ 15 ହଜାର ଲୋକ ଏଥିରେ ପୀଡ଼ିତ ହେଉଛୁ। ଯେନ୍ଟାକି ଆମର ଗୋଟେ ମାତ୍ର ମୂଳ ଲକ୍ଷ୍ୟ ଯେ ସିମେଣ୍ଟ ପ୍ଲାଣ୍ଟକେ ପୁନରୁଦ୍ଧାର କରାଯାଉ। ତ ପୁନରୁଦ୍ଧାର କରିକିରି ଆମର ଯେନ୍ ପେଟ ପାଟଣା ଯେନ୍ତା ଚଲୁଥିଲା, ସେନ୍ତା ସ୍ୱାଭାବିକ ଚାଲୁ। ଯେନ୍ଟାକି ଏଇଟା ନି ଚଲବାର ଦ୍ୱାରା ଅନେକ ସମସ୍ୟା ସମ୍ମୁଖୀନ ହେମୁ, ଯେନ୍ଟାକି ଆମର ବ୍ୟବସାୟିକ କ୍ଷେତ୍ରରେ ହେଉ, ଆର୍ଥିକ କ୍ଷେତ୍ରରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆମେ ତାମାନେ ଶୋଷିତ ହେମୁ। ତ ସେଥିର ଲାଗି ଆମର ଇ ପ୍ରଶାସନ ପାଖେ ଆମର ଯେନ୍ MLA, MP ଯେନ୍ ଅଛନ୍, ଓଡ଼ିଶା ସରକାର ଅଛନ୍ ଆଉ ତଥା ଦିଲ୍ଲୀ ସରକାରକେ ବି ଆମେ କହୁଛୁ ଯେ ଯେକୌଣସି ପ୍ରକାରେ ଆମର ଯେନ୍ ବରଗଡ଼ ଦିନେ ତାମାନେ ଥିଲା ଯେ ଶିଳ୍ପ ନଗରୀ ଥିଲା, ଯେନ୍ଟାକି ଶିଳ୍ପର ଏଇ ଜାଗାରେ ଭରିକିରି ଥିଲା, ସୂତା ଫ୍ୟାକ୍ଟ୍ରି ହଉ, ସୁଗର ଫ୍ୟାକ୍ଟ୍ରି ହଉ, ସିମେଣ୍ଟ ଫ୍ୟାକ୍ଟ୍ରି ହଉ, ସବୁ ଫ୍ୟାକ୍ଟ୍ରି ଥିଲା, ଶିଳ୍ପ ନଗରୀ ବୋଲି କୁହାଯାଉଥିଲା। କିନ୍ତୁ ଇହାଦେ ଶିଳ୍ପ ଶୂନ୍ୟ ବରଗଡ଼ ହେଇକିରି ହେଲା। ତ ସେଥିର ଲାଗି ଆମର ନିବେଦନ ହେ ଯେ ଯେକୌଣସି ପ୍ରକାର ଯେକୌଣସି କ୍ଷେତ୍ରରେ ହଉ, ଆମକୁ ପ୍ଲାଣ୍ଟ ଚାଲୁ କରବାର୍କେ ପଡ଼ବା। ଆର୍ ପ୍ଲାଣ୍ଟ ଚାଲୁ କରବାର୍ ଲାଗି ଆମର ଶେଷ ରକ୍ତ ବିନ୍ଦୁ ଥିବାର ଯେ ଆମେ ଲଢ଼େଇ କରମୁ ଆର୍ ଇ ପ୍ଲାଣ୍ଟକେ ଚଲେଇକିରି ଦେଖାମୁ। ଧନ୍ୟବାଦ।
ଯଦି ଆପଣଙ୍କର ଦାବି ପୂରଣ ନାଇଁ ହୁଏ?
ଆମେ ଦରକାର ପଡ଼ିଲେ ବରଗଡ଼ ଟାଉନ ବନ୍ଦ କରମୁ, ରୋଡ଼ ଜାମ୍ କରମୁ, ନିଆଁ ଜଲବା। ଇ ତାମାନେ ସ୍ୱରଟା ଓଡ଼ିଶା ନାଇଁ, ଦିଲ୍ଲୀ ତକ ଯିବା।
ବିଶ୍ୱଦେବ ସରାଫ, ସଭାପତି, ବରଗଡ଼ ନାଗରିକ ମଞ୍ଚ। ଆପଣମାନେ ଜାଣିଛନ୍ ଯେ ଆଜି ଆଦାନୀ ଏସିସି ଯେନ୍ ସିମେଣ୍ଟ ଫ୍ୟାକ୍ଟ୍ରି ଥିଲା, ସିମେଣ୍ଟ ଫ୍ୟାକ୍ଟ୍ରିକେ ଆସନ୍ତା ଅଗଷ୍ଟ 19 ତାରିଖ ଦିନୁ ବନ୍ଦ କରବାର ଲାଗି 2 ମାସ ଆଗରୁ ତାର ନୋଟିସ୍ ଜାରି କରିଛେ। ତ ତାକେ ନେଇକରି ଆପଣ ଜାଣିଛନ୍, ସାରା ବରଗଡ଼ରେ ଅସନ୍ତୋଷ ପ୍ରକାଶ ପାଇছে। ବରଗଡ଼ ବିଗତ ଦିନରେ ବରଗଡ଼ ଶିଳ୍ପନଗରୀ ବୋଲି କୁହାଯାଉଥିଲା, କିନ୍ତୁ ଆଜି ବରଗଡ଼ ଶିଳ୍ପ ଶୂନ୍ୟ ହେବାର୍କେ ଲାଗିଛି। ଆପଣମାନେ ଜାଣିଛନ୍ ଯେ ପ୍ରଥମେ ସୂତାକଲ, ତାପରେ ରାମନଗର ପାୱାରଲୁମ୍, ତାପରେ ଚିନିକଳ, ତାପରେ ସାର ଫ୍ୟାକ୍ଟ୍ରି ଏବଂ ଉମାପାଲିର ବିହନ ଫ୍ୟାକ୍ଟ୍ରି ଇତିମଧ୍ୟରେ ବନ୍ଦ ହେଇସାରିଛି। ଏବଂ ଗୋଟେ ମାତ୍ର ଫ୍ୟାକ୍ଟ୍ରି ଯେନ୍ଟାକି ସିମେଣ୍ଟ ଫ୍ୟାକ୍ଟ୍ରି ଆଜି ତକ ଚାଲିଥିଲା, ତାକେ ଅଦାନୀ ଅଚାନକ ହଠାତ୍ ତାକେ ବନ୍ଦ କରବାର ନୋଟିସ୍ ଜାରି କରିଦେଇଛି। ନିଶ୍ଚିତ ଭାବରେ ଏହା ସାରା ବରଗଡ଼ ଜନସାଧାରଣ ଉପରେ ଗୋଟେ ସନ୍ତୋଷ ପ୍ରକାଶ ପାଇଛେ। ତାକେ ନେଇକରି ଶ୍ରମିକମାନେ ଲେଖିକରି ଲିଖିତ ହିସାବରେ ବରଗଡ଼ ବାର ଆସୋସିଏସନ, ବରଗଡ଼ ନାଗରିକ ମଞ୍ଚ, ବରଗଡ଼ର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମୁଖ ଲେଖିକରି ଦେବାର ପରେ ଆମେ ବରଗଡ଼ ନାଗରିକ ମଞ୍ଚ, ବରଗଡ଼ର ସମସ୍ତ ଜନସାଧାରଣ ତଥା ସ୍ୱେଚ୍ଛାସେବୀ ସାମାଜିକ ସଂଗଠନ ଏବଂ ବୁଦ୍ଧିଜୀବୀମାନଙ୍କୁ ଡାକିକରି ଗୋଟେ ସର୍ବଦଳୀୟ ଏବଂ ବିଭିନ୍ନ ରାଜନୈତିକ ଦଳମାନଙ୍କୁ ଡାକିକରି ଗୋଟେ ସଭା କରିଥିଲୁ 3-4 ଦିନ ଆଗରୁ। ଏବଂ ସେଠୁ ଗୋଟେ ପ୍ରସ୍ତାବ ନେଇଥିଲୁ ଯେ ଆମେ ଇ ଫ୍ୟାକ୍ଟ୍ରି ଯେନ୍ ଗୋଟେ ମାତ୍ର ଫ୍ୟାକ୍ଟ୍ରି ବରଗଡ଼ରେ ଚାଲୁଛେ, ତାକେ ଚଲାବାର ଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କର୍ମା। ଏବଂ ସେ ପ୍ରସ୍ତାବ କ୍ରମେ ଆଜି ସିମେଣ୍ଟ ଫ୍ୟାକ୍ଟ୍ରିର ସମସ୍ତ ଶ୍ରମିକ ଭାଇମାନେ, ଚିନି କଳର ସମସ୍ତ ଭାଇ ଶ୍ରମିକ ଭାଇମାନେ, ସୂତା କଳର ଭାଇମାନେ, ରାମନଗର ପାୱାରଲୁମର ଭାଇମାନେ, ଯେତିକି ଶ୍ରମିକ ମାନେ ଯେନ୍ମାନଙ୍କର ଫ୍ୟାକ୍ଟ୍ରି ବନ୍ଦ ବି ହେଇଯାଇଛେ ଏବଂ ଯେନ୍ ଫ୍ୟାକ୍ଟ୍ରି ମାନେ ବନ୍ଦ କରବାର୍କେ ନୋଟିସ୍ ଜାରି ହେଇଛେ, ସେ ଫ୍ୟାକ୍ଟ୍ରିର ବନ୍ଧୁମାନେ, ସ୍ୱେଚ୍ଛାସେବୀ ସଂଗଠନର ବନ୍ଧୁମାନେ, ସାମାଜିକ ସଂଗଠନର ବନ୍ଧୁମାନେ, ବୁଦ୍ଧିଜୀବୀ, ଜନସାଧାରଣ ଆଜି ଏଥିରେ ସାମିଲ ହେଇଛନ୍। ଏବଂ ଗୋଟେ ର୍ୟାଲି ମାଧ୍ୟମରେ ଆମେ ଆସିକରି ମାନ୍ୟବର ଜିଲ୍ଲାପାଳ ବରଗଡ଼ଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏସିସି ସିମେଣ୍ଟ ଚାଲୁ କରବାର ଲାଗି ଯେନ୍ ନୋଟିସଟା ଆଦାନୀ ଗ୍ରୁପ ନୋଟିସ ଦେଇଛନ୍ ବନ୍ଦ କରବାର ଲାଗି, ସେ ନୋଟିସକେ ପ୍ରତ୍ୟାହାର କରି ସେ ଫ୍ୟାକ୍ଟ୍ରିକେ ପୁନଃ ଚାଲୁ କରବାର ଲାଗି ଏବଂ ବାକି ଯେନ୍ ଫ୍ୟାକ୍ଟ୍ରି ମାନେ ସବୁ ଅଚଳ ପଡ଼ିଛେ, ସବୁ ଫ୍ୟାକ୍ଟ୍ରି ମାନଙ୍କୁ ଚାଲୁ କରବାର ଲାଗି ଆମେ ତାଙ୍କ ପାଖେ ଗୁହାର ଲଗାବାର ଲାଗି, ନିବେଦନ କରବାର ଲାଗି, ଆଜି ଅନୁରୋଧ କରବାର ଲାଗି ସବୁ ସଂଗଠନ ଆଜି ଆସିକରି ଜିଲ୍ଲା ଅଫିସରେ ଆସିଛୁ ଆଜି।
ତ 2003ରୁ ଏଇଟା ଘରୋଇକରଣ ହେଇସାରିଲାନ, ତାର ନିଜି ସମ୍ପତ୍ତି ଅଛେ ଫ୍ୟାକ୍ଟ୍ରିଟା, ତ ସେ ବନ୍ଦ କରବା କାଣା କରବା, ଆପଣ ମାନେ କାହିଁକି ଲାଗି ସେ ବନ୍ଦ କରୁଛେ ବୋଲିକରି ଜାନବାର ଚେଷ୍ଟା କରିଛନ୍?
ନିଶ୍ଚିତ ଭାବେ ଦେଖୁନ୍, ବିଗତ ଦିନରେ ବି ଅନେକ ଥର ଆନ୍ଦୋଳନ ହେଇଛେ। ଏଇଟା ପ୍ରଥମେ ସରକାରଙ୍କ ଦ୍ୱାରା ପରିଚାଳିତ 60 ଦଶକରେ ତିଆରି ହେଇଥିଲା 1968 ମସିହାରେ ଏବଂ ହୀରା ସିମେଣ୍ଟ ନାଁରେ ନାମେ ଥିଲା। ତାପରେ ତାকে ଇଡକଲ ସିମେଣ୍ଟ ବୋଲି କରାହେଲା। ତାପରେ ତାକୁ 2003 ମସିହାରେ ଏସିସି ସିମେଣ୍ଟ କେ ପ୍ରାଇଭେଟ କମ୍ପାନୀ କେ ବିକ୍ରି କରାହେଲା ଏବଂ କେଉଁ କାରଣରୁ ତାକୁ ବିକ୍ରି କରାହେଲା, 2023ରେ ପୁଣି ଆଦାନୀ କମ୍ପାନୀ କେ ବିକ୍ରି କରାହେଲା। ଏଟା ଶାଗ ମାଛ ଭଳିଆ ତାକେ ବାରମ୍ବାର ନାଁ ପରିବର୍ତ୍ତନ ଏବଂ ତାକୁ ବିକ୍ରି କରାହଉଛି। ତ ନିଶ୍ଚିତ ଭାବରେ କहीं ନା କहीं ଲୋକଙ୍କ ଭିତରେ ଗୋଟେ ଆଶଙ୍କା ଜାତ ହଉଛେ ଯେ ଏଟା ମୁନାଫା କମାବାର ଲାଗି। ଯେତେବେଳେ ସରକାରଙ୍କର ଥିଲା, ଏଇ ଫ୍ୟାକ୍ଟ୍ରି ମୁନାଫାରେ ଚାଲିଥିଲା, ବହୁତ ଲାଭବାନ ହଉଥିଲା, କିନ୍ତୁ କେନ୍ ପରିସ୍ଥିତିରେ ଏଟାକେ ବନ୍ଦ କରି କରି ମାନେ ଗୋଟେ ଥ୍ରେଟନିଂ ଦେଲା ଭଳିଆ, ଗୋଟେ ଧମକ ଦେଲା ଭଳିଆ ଶ୍ରମିକ ମାନଙ୍କୁ ଏଠୁ ଛାଟା ଯାଇକରି ବାହାର କରାଯାଉଛେ, ଏ ଜାଣି ନାଇଁ ହେବାର। ଏବଂ ଫ୍ୟାକ୍ଟ୍ରିର କେନ୍ ଉଦ୍ଦେଶ୍ୟ ନେଇକରି, ଆଦାନୀ କେନ୍ ଉଦ୍ଦେଶ୍ୟ ନେଇକରି ଫ୍ୟାକ୍ଟ୍ରି ମାଲିକ ବନ୍ଦ କରାଯାଉଛେ, ତାକେ ଆଜି ପ୍ରତିହତ କରବାର ଲାଗି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖେ ଆସିଛୁ ଆମେ।
ତ ଦେଶର ସର୍ବୋଚ୍ଚ ଶକ୍ତିଶାଳୀ ବ୍ୟକ୍ତିର ଏଗେନଷ୍ଟରେ ଆପଣ ମାନେ ଆସିକରି ଏଇଟା କରୁଛନ୍, ଆପଣଙ୍କୁ ଲାଗୁଛେ ଏ ଡିସିଜନ କି ଚେଞ୍ଜ କରିବା ବୋଲିକରି?
ଆଜ୍ଞା, ଦେଶର ଶକ୍ତିଶାଳୀ ବ୍ୟକ୍ତି କିଏ ନୁହେଁ ସେ ଆଜ୍ଞା। ସ୍ୱୟଂ ଦେଶର ଶକ୍ତିଶାଳୀ ବ୍ୟକ୍ତି ହଉଛେ ଭଗବାନ ଶ୍ରୀରାମ ଭଗବାନ, ଶ୍ରୀକୃଷ୍ଣ ଭଗବାନ ଏବଂ ଅନେକ ଦେବାଦେବୀ ଅଛନ୍। ଶକ୍ତିଶାଳୀ ଲୋକ ହଉଛନ୍, ଗୋଟେ ଗଣତନ୍ତ୍ରରେ ଶକ୍ତିଶାଳୀ ଲୋକ ସବୁବେଳେ ହଉଛନ୍ ଜନସାଧାରଣ ଏବଂ ଗଣତନ୍ତ୍ରରେ ସବୁବେଳେ ଜନସାଧାରଣଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୁଏ। ଯେନ୍ଟା ଲୋକ ଚାହେସନ୍ ସେଟା ହେସି। ଇନୁ ଶକ୍ତିଶାଳୀ ପବ୍ଲିକ ଆଜ୍ଞା।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସେଟ୍ସ।
1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,